ରେଳ କର୍ମଚାରୀକୁ ବାନ୍ଧି ଲୁଟ୍ କଲେ ଦୁର୍ବୃତ୍ତ। ଭଦ୍ରକ ରେଳ ଷ୍ଟେସନ ନିକଟ 119 ନମ୍ବର ବିଦ୍ୟୁତ ଅଫିସରୁ ହୋଇଛି ଲୁଟ୍। ରେଳ କର୍ମଚାରୀଙ୍କୁ ବାନ୍ଧି ଟ୍ରକ୍ ସାହାଯ୍ୟରେ ଲୁଟି ନେଇଛନ୍ତି ତାର ଓ ଅନ୍ୟାନ୍ୟ ସାମଗ୍ରୀ ସବୁ। ସୂଚନା ଅନୁସାରେ ଗତ 21 ତାରିଖ ବିଳମ୍ବିତ ରାତିରେ ଭଦ୍ରକ ଚରମ୍ପାସ୍ଥିତ ପୂର୍ବତଟ ରେଳବାଇ ବିଭାଗର ବରିଷ୍ଠ କାର୍ଯ୍ୟାଳୟରେ ଚୋରି ହୋଇଛି। ରେଳବାଇ ବିଭାଗର କର୍ମଚାରୀ ବିହାର ଇସଲାମପୁର ଅଞ୍ଚଳର ଏମ୍ଡି କୁରବାନ ରାତି ଖାଇବା ସାରି ଅଫିସ ଆସିଥିଲେ ଓ ଅଫିସର ତଳ କୋଠରୀରେ ରେଷ୍ଟ ନେବାକୁ ଯାଇଥିଲେ ଏବଂ ପୂର୍ବରୁ ଉକ୍ତ ବିଭାଗରେ କାର୍ଯ୍ୟ କରୁଥିବା ଠିକାଦାରଙ୍କର ଗାଡ଼ିର ଡ୍ରାଇଭର ତିହିଡ଼ି ଥାନା ଅନ୍ତର୍ଗତ ଅଶୋକ ମହାରାଜ ଅଫିସର ଉପର ତାଲାକୁ ଯାଇଥିଲେ। ତେବେ ଠିକ୍ ସେହି ସମୟରେ 6ରୁ 7 ଜଣ ଅଜଣା ଯୁବକ ମୁହଁରେ କପଡ଼ା ବାନ୍ଧି ପ୍ରଥମେ କର୍ମଚାରୀ ଏମ୍ଡି କୁରବାନଙ୍କୁ ମାଡ଼ି ବସି ତାଙ୍କୁ ଅମାନୁଷିକ ଭାବରେ ମାରିବା ସହ ତାଙ୍କ ହାତ ଗୋଡ଼କୁ ବାନ୍ଧି ପକାଇଥିଲେ। ପାଟିତୁଣ୍ଡ ଶୁଣି ଡ୍ରାଇଭର ଅଶୋକ ମହାରାଜ ତଳକୁ ଆସିବାରୁ ତାଙ୍କୁ ମଧ୍ୟ ମାଡ଼ି ବସି ମାଡ଼ ମାରିବା ସହ ହାତ ଗୋଡ଼ ମଧ୍ୟ ବାନ୍ଧି ପକାଇ ଦେଇଥିଲେ। ପରେ ଅଫିସ ଷ୍ଟାଫ ରୁମ୍ରୁ ବିଭିନ୍ନ ସାମଗ୍ରୀଗୁଡ଼ିକ ଚୋରି କରି ନେଇଯାଇଥିଲେ। ତେବେ ବିଳମ୍ବିତ ରାତିରେ ରେଳବାଇ ପୁଲିସ ପାଟ୍ରୋଲିଂ କରୁଥିବା ବେଳେ ଅଫିସ ଖୋଲା ଥିବା ଦେଖି ତା ମଧ୍ୟକୁ ପ୍ରବେଶ କରି ଉକ୍ତ ଦୁଇ ଜଣଙ୍କୁ ଉଦ୍ଧାର କରି ଭଦ୍ରକ ଡାକ୍ତରଖାନାକୁ ଆଣି ଚିକିତ୍ସା କରାଇଥିଲେ। ଖବର ପାଇ ରେଳବାଇ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଲକ୍ଷ୍ମୀ ନାରାୟଣ ସିଂଙ୍କର ଏତଲା ମୂଳେ ରେଳବାଇ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ସନ୍ଧାନୀ କୁକୁରକୁ ମଧ୍ୟ ଆଣି ଅଧିକ ଖାନତଲାସୀ ଚଳାଇଛି। ତେବେ ସମ୍ପୃକ୍ତ ଚୋରମାନେ 7 ଲକ୍ଷ ଟଙ୍କାର ରେଳବାଇ ସାମଗ୍ରୀ ଚୋରି ହୋଇଥିବା ସୂଚନା ମିଳିଛି।
ଆମେ ଖବର ପାଇଲୁ 2:30, 2ଟା ଅଧେ ଖବର ପାଇଲୁ ଯେ ମୁଁ ଆରପିଏଫ୍ ଓସିଙ୍କଠୁ ଖବର ପାଇଲି ଯେ ଏମିତି ଏମିତି ଘଟଣା ହେଇଯାଇଛି। ଆମେ ଯାଇ ଦେଖିଲୁ, ଦେଖିଲା ବେଳେ ଚୋରମାନେ ସବୁ ପଳେଇଲେଣି। ପଚରା ପଚରି କଲୁ, ପାଖାପାଖି ଖୋଜାଖୋଜି କଲୁ, କିଛି ମିଳିଲାନି। ଆଉ
କେତେ ଜଣ ଆସିଥିଲେ ସେମାନେ ସାର୍?
ସେମାନେ ତ ସେମିତି କିଛି କହିପାରୁନି। ତାକୁ ଜଣେ ଜଣେ ପଛଆଡ଼ୁ ଧରିଲା, ଆଉ ଦୁଇ ଜଣ ମାରାମାରି କରୁଛନ୍ତି। ଆଉ ତାପରେ ସେ ଉପର ଆଉ ଜଣେ ଯେଉଁ ଡ୍ରାଇଭର ଯାହାକୁ ବାନ୍ଧିଛନ୍ତି, ସେଇଠି ସେ କହୁଥିଲା ମୋ ପାଖକୁ ଚାର୍ଜ
ସେ ଗୋଦାମ ଭିତରେ ଷ୍ଟାଫ୍ କେତେ ଜଣ ଥିଲେ ସାର୍?
ଦୁଇ ଜଣ ଥିଲେ।
ଦୁଇ ଜଣ ଥିଲେ। କ'ଣ ନାଁ?
ତାଙ୍କ ନାଁ ହଁ, ଅଶୋକ ମହାରାଜ ନା କ'ଣ, ଆଉ ଗୋଟେ
ଗୋଟେ ଅଶୋକ ଆଉ ଗୋଟେ କିଏ? ଗୋଟେ ମୁସଲିମ।
ମୁସଲିମ, ହଁ, ମହମ୍ମଦ କ'ଣ ଦେଖି ନାଁ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।